Jungle. Audio Jungle.
ସମଗ୍ର ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗରମ ଓ ଗୁଳୁଗୁଳି ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହେଉଥିବା ବେଳେ ରୌଦ୍ର ତାପରେ ଜଳୁଛି ପଶ୍ଚିମ ଓଡ଼ିଶା। ଶୁକ୍ରବାର ଦିନ ପୁଣି ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ଏଠାରେ ଦିନ ତାପମାତ୍ରା 44.8 ଡିଗ୍ରି ରେକର୍ଡ ହୋଇଥିଲା। ଅନ୍ୟପକ୍ଷରେ ଓଡ଼ିଶାର 18 ସହରର ତାପମାତ୍ରା ଆଜି 40 ଡିଗ୍ରି ଉପରେ ରହିଛି। 44 ଡିଗ୍ରି ତାପମାତ୍ରାରେ ଟିଟିଲାଗଡ଼ ଜଳୁଥିବା ବେଳେ ସମ୍ବଲପୁରରେ 43.6 ଡିଗ୍ରି, ହୀରାକୁଦରେ 43.4 ଡିଗ୍ରି, ଅନୁଗୁଳରେ 43.1 ଡିଗ୍ରି ଓ ବଲାଙ୍ଗୀର ତାପମାତ୍ରା 43 ଡିଗ୍ରି ରେକର୍ଡ କରାଯାଇଛି। ତେବେ ଗତକାଲି ଅପେକ୍ଷା ଆଜି କଟକ ଓ ଭୁବନେଶ୍ୱରର ତାପମାତ୍ରା କମିଛି। କଟକର ଦିନ ତାପମାତ୍ରା 38.4 ଡିଗ୍ରି ଓ ଭୁବନେଶ୍ୱରର 39.4 ଡିଗ୍ରି ରେକର୍ଡ ହୋଇଛି।